ତୁମକୁ ଠିକରେ ଦେଖାଯାଉଛି କି? ତୁମ ଆଖି ଠିକରେ କାମ କରୁଛି ନା ତୁମକୁ ଡାକ୍ତର ପାଖକୁ ଯାଇ ଆଖି ପରୀକ୍ଷା କରିବା ଦରକାର? ଏହା ଜାଣିବା ପାଇଁ ତୁମେ ଜଣେ ଅନ୍ୟ ଜଣଙ୍କ ଆଖି ପରୀକ୍ଷା କରିବା ଦରକାର। ଚାଲ ଦେଖିବା ଏ କେମିତି ହେବ। ତୁମକୁ ଏଥିପାଇଁ କେବଳ ଏକ ଚାର୍ଟ ଦରକାର। ଏହି ଚାର୍ଟକୁ ସ୍ନେଲେନ୍ ନାମକ ବୈଜ୍ଞାନିକ ତିଆରି କରିଥିଲେ, ତେଣୁ ଏହାକୁ ସ୍ନେଲେନ୍ ଚାର୍ଟ କୁହାଯାଏ। ଏହି ଚାର୍ଟରେ କିଛି ଅକ୍ଷର, ଚିତ୍ର କିମ୍ବା ଇଂରାଜୀ ଅକ୍ଷର ଇ ଥାଏ। ଯାହାକୁ ପଢ଼ି ଆସେ ନାହିଁ ତାଙ୍କ ପାଇଁ ଇ ଚାର୍ଟ କାମ ଦିଏ। ତୁମକୁ ଖାଲି କହିବାକୁ ପଡ଼ିବ ଇର ମୁହଁ କେଉଁ ଆଡ଼କୁ ଅଛି। ଏବେ ଆମେ ଦେଖିବା ଚାର୍ଟଟିକୁ କେମିତି ଲଗାଇବାକୁ ହେବ। କମ୍ ଆଲୁଅ ଥିବା କୋଠରୀରେ ଏ ଚାର୍ଟଟିକୁ ଲଗାଅ ନାହିଁ। ଚାର୍ଟ ଉପରେ ବହୁତ ବେଶୀ ଆଲୁଅ ଆସିବା ବି ଠିକ୍ ନୁହେଁ। ଚାର୍ଟ ଉପରେ ପଛ ଆଡ଼ରୁ ଆଲୁଅ ପଡ଼ିବା କଥା ନୁହେଁ, ନହେଲେ ସାମ୍ନାରୁ ପଢ଼ିବାକୁ ଅସୁବିଧା ହେବ। ଯଦି ଅଗଣାରେ ବା କୌଣସି ଖୋଲା ଜାଗାରେ ଚାର୍ଟ ଲଗାଯାଇଛି, ତେବେ ତା ଉପରେ ବହୁତ ବେଶୀ ବା ବହୁତ କମ୍ ଆଲୁଅ ପଡ଼ିବା କଥା ନୁହେଁ। ଯଦି ଚାର୍ଟକୁ କୌଣସି କୋଠରୀରେ ଲଗାଯାଇଛି, ତେବେ ସେଥିରେ ସାଧାରଣ ପରିମାଣର ଆଲୁଅ ପଡ଼ିବା କଥା। ଏବେ ଏ ଚାର୍ଟଠାରୁ 6 ମିଟର ଦୂରରେ ଗୋଟିଏ ଗାର ଟାଣ, ଅର୍ଥାତ୍ ଚାର୍ଟ ଏବଂ ଦେଖିବାକୁ ଥିବା ଲୋକ ଭିତରେ ଦୂରତା 6 ମିଟର ରହିବା କଥା। ଧ୍ୟାନ ରଖିବ ଯେମିତିକି ଚାର୍ଟଟି ସିଧା ଟଙ୍ଗା ହେଇଛି, ବଙ୍କା ନୁହେଁ। ଘରର କୋଣରେ ଚାର୍ଟକୁ ଲଗାଅ ନାହିଁ। ଚାର୍ଟଟିକୁ ବହୁତ ଉପରେ କିମ୍ବା ବହୁତ ତଳେ ଲଗାଅ ନାହିଁ। ଦେଖିବା ଲୋକର ଆଖିର ଉଚ୍ଚତାରେ ଚାର୍ଟଟିକୁ ଲଗାଅ। ଯଦି କୌଣସି ଲୋକ ପ୍ରଥମରୁ ହିଁ ଚଷମା ଲଗାଉଛି, ତେବେ ତାର ଆଖି ପରୀକ୍ଷା ଚଷମା ସହ ହିଁ କର। ଆଖି ପରୀକ୍ଷା ସମୟରେ ହାତକୁ ଠୋଲା କରି ବାମ ଆଖିକୁ ବନ୍ଦ କରି ରଖ। ତୁମେ ଗୋଟିଏ ଖାତା ସାହାଯ୍ୟରେ ବି ବାମ ଆଖିଟିକୁ ବନ୍ଦ କରିପାରିବ। ଯଦି ତୁମେ ଆଉ କାହାର ଆଖି ପରୀକ୍ଷା କରୁଛ, ତେବେ ତାକୁ ପଚାର ଇର ମୁହଁ କୋଉ ଦିଗକୁ ଅଛି। ପରୀକ୍ଷା କରିବା ପାଇଁ ତୁମେ ସବୁଠୁ ଉପର ଧାଡ଼ିଆଡ଼ୁ ଆରମ୍ଭ କର ଏବଂ ତାଙ୍କୁ ପୂରାପୂରି ଶେଷ ଧାଡ଼ି ପର୍ଯ୍ୟନ୍ତ ପଢ଼ିବାକୁ କୁହ। ଇର ମୁହଁ କୋଉ ଆଡ଼କୁ ଖୋଲିଛି ସେ କଥା ବି ତାଙ୍କୁ ପଚାର। ଏହିପରି ଦୁଇଟି ଯାକ ଆଖିକୁ ପରୀକ୍ଷା କର। ଯେଉଁ ବ୍ୟକ୍ତି 6 ମିଟର ଦୂରତାରୁ 6ରୁ 9 ଧାଡ଼ି ପରିଷ୍କାର ଭାବେ ପଢ଼ିପାରେ, ତେବେ ତାହାର ଦୃଷ୍ଟିକୁ ଭଲ ଏବଂ ତ୍ରୁଟିଶୂନ୍ୟ କୁହାଯାଏ। 6 ମିଟର ଦୂରତାରୁ ଯେଉଁ ବ୍ୟକ୍ତି ଉପରୁ 6ରୁ 9 ଧାଡ଼ି ସ୍ପଷ୍ଟ ଭାବେ ପଢ଼ିପାରୁନାହିଁ, ସେ ଚଷମା ଲଗାଇବା ଦରକାର। ତାକୁ ଆଖି ଡାକ୍ତରଙ୍କ ପାଖକୁ ଯାଇ ଆଖି ପରୀକ୍ଷା କରିବାକୁ କୁହ। ପରୀକ୍ଷା ସରିବା ପରେ ବ୍ୟକ୍ତିଙ୍କ ନାମ ଟିପି ରଖ। ଆଖି ପରୀକ୍ଷା ସମୟରେ ଏସବୁ ଜିନିଷ ଟିପି ରଖ, ଯେମିତିକି ବୟସ, ଠିକଣା, ଡାହାଣ ଆଖିରେ କୋଉ ଧାଡ଼ି ଯାଏଁ ସ୍ପଷ୍ଟ ଦେଖାଯାଉଛି ଏବଂ ବାମ ଆଖିରେ କୋଉ ଧାଡ଼ି ଯାଏଁ ସ୍ପଷ୍ଟ ଦେଖାଯାଉଛି, ଆଉ ତାଙ୍କର ଚଷମା ଲଗାଇବା ଦରକାର କି ନାହିଁ। ଏହା ଖୁବ୍ ସହଜ ନା? ତାହେଲେ ଚାଲ ଏବେ ପରିବାରର ସମସ୍ତଙ୍କର, ପଡ଼ୋଶୀ ଏବଂ ସାଙ୍ଗ ସମସ୍ତଙ୍କର ଆଖି ପରୀକ୍ଷା କରିବା ଏବଂ ଦେଖିବା ତାଙ୍କୁ ଠିକ୍ ଦେଖାଯାଉଛି କି ନା।